ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଉ ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ୱଡ଼କମ୍। ଭାଇ, ଏଇଟା ଶିଖିଲି ମୁଁ ହେଲା, ଆକ୍ଚୁଆଲି ଲୋକ ୟୁଜ୍ କରୁଥିଲେ ତା ଭିତରେ ତ ଦେଖିଲି ହେଲା। ଆଉ ଏନ୍ଜୟ କର, ମୋ ଫୁଲ୍ ଭିଡ଼ିଓ ଦେଖିବ ଆଉ ହେଲା।
ଓହୋ ଭାଇ, ବସ୍ ରୁଟ୍ ଜଣା ପଡ଼ିଗଲା, ଯିବା ଏବେ। ରେଲୱେ ଷ୍ଟେସନରୁ ବାହାରିଲେ ଭାଇ ପାହାଡ଼ ଏକ୍ଜିଟ୍ ଗେଟ୍ ଆଉ ବିଶାଖାପାଟଣା। ଭାଇ, ପାଗଟା ମସ୍ତ ହେଇଛି ବାହାରେ। ଭାଇ, ଲୋକେସନଟା ମସ୍ତ ହେଇଛି ବେ। ବିଶାଖାପାଟଣା ଲୋକେସନଟା ମସ୍ତ ହେଇଛି, ଯାହା ବି କୁହ। ଏକ୍ଜିଟ୍ ଗେଟ୍ ତ ଦେଖିଲ, ବସ୍ ଫସ୍ ଅଛି, ଯିବା ଆଉ। ଭାଇ, ଟିଫିନଟା କରିବା ଆଗେ, ଯାହା ବି କୁହ। ଟିଫିନଟା କରିବା, ସାମ୍ନାରେ ଦେଖା ତ ଯାଉଛି, ଦେଖାଯାଉଛି, ଯିବା ଆଉ ହେଲା। ଏ ଆମର ଆସିଗଲା ଟାଉନ୍ ବସ୍।
ଭାଇ, ବସ୍ରେ ବସିବା ଆଗରୁ ଟିଫିନ୍ଟା ମଷ୍ଟ। ଆଉ ଭାଇ, ଏଇ ଟିଫିନ୍ ପାଇଁ 60 ଟଙ୍କା ନେଇଗଲା ସେ ମୋର, ମାନେ 2ଟା ବରା, 2ଟା ଇଟଲି, ସାମ୍ବର ଚଟଣି ଦେଇଦେଲା ଭାଇ, 60 ଟଙ୍କା ନେଇଗଲା। କ'ଣ କରିବି ମୁଁ ଭାଇ, ମୋ ମାନେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ସେଠି ଦେଖିକି। ହଁ, ହାଲାକି ବରା ବଢ଼ିଆ ଥିଲା, ବଢ଼ିଆ ମସ୍ତ ମସ୍ତ ଲାଗୁଥିଲା, ମସ୍ତ। ମାନେ ତମେ ଖାଇବ, ସାଉଥ୍ ଇଣ୍ଡିଆ ଯାଇଛ ଆଉ ଇଡ଼ଲି ବରା ଖାଇବନି, ତାର ମଜା ନାହିଁ। ବଡ଼ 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 ବରା ଥିଲା, ଇଟଲି ବି ବଢ଼ିଆ ସଫ୍ଟ ସଫ୍ଟ, ମାନେ ତମେ ଭାବିପାରିବନି ଭାଇ, ଅଥେଣ୍ଟିକ୍ ଜିନିଷ ଖାଇଲା ଭଳିଆ ଲାଗିଲା ମୋତେ।
60 rupees ନା? 60, 60।
ହଁ, କିନ୍ତୁ ପ୍ରାଇସ୍ ବହୁତ ନେଇଗଲା ହେଲା। କେତେ ଠିକ୍ ନେଲା, କେତେ ଭୁଲ ନେଲା, ସେଇଟା ଭାଇ ତମେ ଜଜ୍ କରିବ ହେଲା, କମେଣ୍ଟରେ କହିବ କି କେତେ ଭଲ ଅଧିକା ନେଇଗଲା କି ଖରାପ ହେଇଗଲା, ଯାହା ବି ହେଲା। ହଉ, ଏଠି ପେମେଣ୍ଟ କଲି, ପେମେଣ୍ଟ କରିସାରିକି ମୁଁ ମୋର ବାହାରିଗଲି ସିଟି ବସ୍ ପାଇଁ।
ଭାଇ,
ସିଟି ବସ୍ରେ ଧରିବି, ସେଇଟା କେତେ ନମ୍ବର ଥିଲା, 12 ନମ୍ବର ମେ ବି ହେଲା।
हो गया, हो गया भाई, हो गया, हो गया।
ତ ସେଇ ବସ୍ ଧଇଲି, ବସ୍ ଧରିକି ମାଡ଼ି ଚାଲିଲି ଆଉ ହେଲା।
ବସ୍
ଆଉ ଭାଇ ଦେଖ, ଏଇ ଯେଉଁ ବିଶାଖାପାଟଣା ଷ୍ଟେସନଟା ଅଛି ନା, ବିଶାଖାପାଟଣା ଷ୍ଟେସନଟା ମେ ବି ମୋତେ ଲାଗୁଛି, ମାନେ ମ୍ୟାପ୍କୁ ଯାହା ଦେଖିଲି କି ଏୟାରପୋର୍ଟ, ବନ୍ଦର, ପୋର୍ଟ ଆଉ ଷ୍ଟେସନ ମାନେ ପୁରା ପାଖାପାଖି ଅଛି, ମାନେ ଗୋଟିଏ ଏରିଆ ଭିତରେ ହିଁ ତିନିଟା ଜିନିଷ ଅଛି।
ପ୍ଲେନ୍ ଓଡ଼ିଆ ଦେଖିଦେଲି, ଆଉ କ'ଣ ଦେଖିବ? କ୍ୟାସ୍ ଉଠେଇବା,
ମାନେ ଦେଖିବ ଏଇ ଭିଡ଼ିଓରେ ତୁମେ, ବହୁତ ଜାଗାରେ ସବୁ ଭିଡ଼ିଓ ବ୍ୟାକଗ୍ରାଉଣ୍ଡରେ ଗୋଟେ ନା ଗୋଟେ ପ୍ଲେନ୍ ଆସିଯାଇଥିବ ମୋର, ମାନେ ଉପରେ ଉଡ଼ୁଥିବ ହେଲା।
ଓଏଟିଭି କାମ ଗୋଟେ ଉଠେଇ ଦିଏ ହେଲା, ତାପରେ କଥା ହଉଛି।
କିନ୍ତୁ ଭଲ ସବୁ ଥିଲା, ବଢ଼ିଆ ଥିଲା, ମସ୍ତ। ବସ୍ରେ ବସିଲି, 30 ଟଙ୍କା ନେଲା ବସ୍ ଟିକେଟ୍, ଆରାମସେ ମାଡ଼ିଗଲି ଆମର ପେନ୍ଦୁର୍ତ୍ତି ଚିନ୍ନାମୁଦି ସମଥିଙ୍ଗ ସେଭଳିଆ ନାଁ ଥିଲା, ଚିନ୍ନା ମୁସିଦିୱାଡ଼ା ହେଲା ଏକ୍ଜାମ୍ ସେଣ୍ଟର ନା, TCS ion digital 1 ନାଇଁ 2, ବଟ୍ ବିଲ୍ଡିଂ ଗୋଟିଏ ଭାଇ, 1 2 ସେଇ ବିଲ୍ଡିଂ ହିଁ। ଲୋକମାନେ ବହୁତ ବଢ଼ିଆ ଥିଲେ, ମାନେ ତାଙ୍କର ଇନଷ୍ଟ୍ରକ୍ସନ୍ ଭଲ ଭାଇ, ଓଡ଼ିଶା ଭଳିଆ ତ ନୁହଁ ଆଟଲିଷ୍ଟ, ଏତିକି ତ ମୁଁ ଭାଇ ସିଓର। ଦେଖିଲା ପରେ ଭାଇ ତାଙ୍କର ପ୍ରପର୍ ଲକର୍ ରୁମ୍ ଅଛି ପ୍ରପର୍ ହେଲା, ସିକ୍ୟୁରିଟି ଅଛନ୍ତି ପ୍ରପର୍, ପ୍ରପର୍ ଭେରିଫିକେସନ୍, ଫଟୋ ବଗେରା ଯାହା ବି ଯିଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇଛ ଜାଣିପାରିବ ହେଲା। ପ୍ରପର୍ ଦେଖ, ଏ ଦେଖ ଛାତ ପଡ଼ିଛି, ମାନେ ସେଡ଼୍ ଅଛି, ଗାଡ଼ି ଫାଡ଼ି ରଖିପାରିବ। ମାନେ ଏଇଟା ନୁହଁ, ଏଇଟା ତ ତାଙ୍କର ମିନିଷ୍ଟ୍ରି ଅଫ୍ ରେଲୱେର ଗାଡ଼ି ଏଇଟା, ତୁମେ ଯେମିତି ବୋର୍ଡ଼ରେ ଦେଖୁଥିବ ଗାଡ଼ିର, ମାନେ ପ୍ରପର୍ ତୁମେ ୱେଟ୍ ଲିଷ୍ଟ କରିପାରିବ, ଏଠି ଅଛି ସବୁ ହେଲା, ସୁବିଧା ଅଛି। ଏତିକି ତ ଗୋଟେ ଭଲ ଲାଗିଲା କି ଭାଇ ପ୍ରପର୍ ତାଙ୍କର ସିଷ୍ଟମ୍ ଗୋଟେ ପ୍ରୋସିଜିଓର ଗୋଟେ ଠିକ୍ ଠାକ୍ ଅଛି। ଆମ ଓଡ଼ିଶା ଭଳିଆ ନୁହଁ ଭାଇ, କିଏ କେତେବେଳେ ମାରିଦେଇକି ପଳେଇବ, ତୁମେ ଆଗ ପଛ କିଛି ଜାଣିପାରିବନି। ବଟ୍ ଭଲ ଲାଗିଲା। ଏ ଦେଖ ବୋର୍ଡ଼ଟା ଦେଖିକି କହିବ ହେଲା, ଯଦି କାହାର ପଡ଼ିଥିଲା ସେଣ୍ଟର, ତୁମ ଏକ୍ସପ୍ରେସ୍ କେମିତି ରହିଲା କହିବ ହେଲା। ହଉ, ଭିଡ଼ିଓ ଏନ୍ଜୟ କର। ଏବେ Exam ସେଣ୍ଟରରୁ ଯେତେବେଳେ ବାହାରିଲି, ମୋତେ ଲାଗିଲା ବସ୍ ଫସ୍ ଥିବ କ'ଣ ହେଉଥିବ, ବର୍ଷା କାହିଁକିନା ବହୁତ ଜୋର ବର୍ଷା ହେଇଥିଲା ଏକ୍ଜାମ୍ ଦେଲା ବେଳକୁ ମୁଁ ଦେଖିଲି ହେଲା।
Meanwhile.
ବର୍ଷା ହେଇସାରିଲା, ଏବେ ଛାଡ଼ି ଯାଇଛି ବର୍ଷା। କିନ୍ତୁ ଭାଇ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ଭାଇଙ୍କର ଫିଲ୍ଟର କଫି ବହୁତ ପିଉଛନ୍ତି ବେ ସାଉଥ୍ ସାଇଡ଼୍ରେ ହେଲା। ଭାଇ ପ୍ରପର୍ ଗୋଟେ ଷ୍ଟୋର୍ ଦେଖେଇଲି ଯେମିତି ତୁମକୁ, ଆଉ ଅଛି ବଢ଼ିଆ ବଢ଼ିଆ ଜାଗା ଅଛି ସାଉଥ୍ ଇଣ୍ଡିଆନ୍। ଏଇ ସାମ୍ନାରେ ଗୋଟେ ଗ୍ରୀନ୍ କଲର୍ ବୋର୍ଡ଼ ଦେଖିଲନି ଏବେ ଜଷ୍ଟ ଟିକେ ରାଇଟ୍କୁ, ସେଟା ଗୋଟେ ଫାଷ୍ଟଫୁଡ଼୍ ଦୋକାନଟା ଥିଲା ହେଲା। ଆଉ ଏ ତ ବୋର୍ଡ଼ ଫୋର୍ଡ଼ ଅଛି, ଏମିତି ସବୁ ସିଷ୍ଟମ୍ ଅଛି। ଆଉ ଏଠି ଭାଇ ସମସ୍ତଙ୍କର ବଡ଼ ବଡ଼ ପୋଷ୍ଟର ଲାଗିଛି, ଯେମିତି ଆମର ପାୱାର ଷ୍ଟାର ପବନ କଲ୍ୟାଣ, ତମେ ତ ଜାଣିଥିବ ଭାଇ ଲାଷ୍ଟ ଇଲେକ୍ସନ୍ କଥା କ'ଣ କହିବି ଆଉ।
ଭାଇ, ବଡ଼ ବଡ଼ ପୋଷ୍ଟର ଲାଗିଛି ବେ। ଏତେ ବଡ଼ ବଡ଼ ପୋଷ୍ଟର କୋଉଠି ଲାଗେ? ବଟ୍ ଭାଇ, ସେଲିବ୍ରେସନ୍ ତ ବନତା ହେ।
ଏ ସବୁ ଜାଗାରେ ବଡ଼ ବଡ଼ ବୋର୍ଡ଼, ଏଇଟା ତ ଜଷ୍ଟ ହାଇଲାଇଟ୍।
ଭାଇ, ଲୋକେସନଟା ତ ମସ୍ତ ହେଇଛି।
ଆଉ ଜାଗାଟା ଭାଇ ବହୁତ ବଢ଼ିଆ ଥିଲା, ଚାରିପଟ ପାହାଡ଼ ଅଛି ଭଲ, ମାନେ ସବୁଜରେ ଭରିପୂର୍ଣ୍ଣ ପରିପୂର୍ଣ୍ଣ ସରି ହେଲା, ମସ୍ତ।
ଏଇ ବିଲ୍ଡିଂର ପଛପଟେ ଏକ୍ଜାମ ସେଣ୍ଟର।
ସେ ଏକ୍ଜାମ୍ ସେଣ୍ଟରଟା ସେଇପଟରେ ଅଛି, ଏପଟରେ।
ଭାଇ, ପାହାଡ଼ ଦେଖିବ ତ, ପାହାଡ଼ ଦେଖିବ, ଘର ବଡ଼ ମରାମରି ହେଇଛି।
କିନ୍ତୁ ଭାଇ ମାନେ ଜାଗାଟା ଯାହା କହିବି, ଘର ତ ଭଲ ଥିଲା, ମାନେ ତାଙ୍କର ପ୍ରପର୍, ମାନେ କ'ଣ କହିବି, ତାଙ୍କର ଗୋଟେ ପ୍ରୋସିଜିଓର ସମସ୍ତଙ୍କର ଗୋଟେ ଗୋଟେ ଥାଏ ସବୁ ଷ୍ଟେଟ୍ର ହେଲା। ତ ଫଲୋ କିଏ କରନ୍ତି କିଏ କରନ୍ତିନି ସେଇଟା ଅଲଗା କଥା, ବଟ୍ ଏମାନେ ଫଲୋ କରୁଛନ୍ତି ତାଙ୍କର।
ଦେଖ, ସିମେଣ୍ଟ କାମ ଭାଇ।
ତମେ ଦେଖିଲେ ଜଣାପଡ଼ିବନି।
ଦେଖିଲେ ଲାଗିବ ସେମିତି ଆକ୍ଟ ନର୍ମାଲ୍ ସେମିତି, ବଟ୍ ପ୍ରୋସିଜିଅର ଫଲୋ କରୁଛନ୍ତି ସମସ୍ତେ।
କଲ୍ୟାଣ ଚନ୍ଦ୍ରବାବୁ ନାଇଡ଼ୁର ପୋଷ୍ଟର ଲାଗିଛି ଦେଖ ଟ୍ରାଫିକ୍ ପାଖରେ ହେଲା। ଏଇଟା ଫ୍ରଣ୍ଟରୁ ଦେଖେଇ ହେବନି, କାରଣ ସେଠି ଯିବାକୁ ପଡ଼ିବ ଚାଲିକି।
ହଉ, ଭିଡ଼ିଓ ଏନ୍ଜୟ କର, ଆଗକୁ ବହୁତ ଜିନିଷ ଅଛି ଦେଖିବା ପାଇଁ। ୟା ପରେ ଆହୁରି ଭିଡ଼ିଓ ଆସିବ। ସି ବିଚ୍ ଯିବା, ସବୁ ଯିବା ନା ଆଉ ହେଲା।
ଦେଖିଦିଅ ଭାଇ, ଚାରିଆଡ଼ୁ ପାହାଡ଼ ହିଁ ପାହାଡ଼, ଯୁଆଡ଼େ ଦେଖିବ ସିଆଡ଼େ ପାହାଡ଼, ପଛପଟେ ପାହାଡ଼, ସାମ୍ନାରେ ପାହାଡ଼, ସାଇଡ଼ରେ ପାହାଡ଼।
ହଉ, ଭିଡ଼ିଓ ଏନ୍ଜୟ କର। ଆଉ ତ କିଛି କହିବା ପାଇଁ ନାହିଁ ଏ ଭିଡ଼ିଓରେ, ତଥାପି କିଛିଟା ଜିନିଷ ଅଛି ଯେଉଁଟାକି କହିବି ଆଉ ନ କହିବି ଆଉ କ'ଣ, ଏ ତ ଅଛି ସବୁ ଜିନିଷ ହେଲା।
ଭାଇ, ସେ KFC ସାଇଡ଼ରେ ଯେଉଁ ବିଲ୍ଡିଂଟା ଦେଖୁନ, ସେଇଟା ହେଲା ଏକ୍ଜାମ୍ ସେଣ୍ଟର ହେଲା। ସାମ୍ନାରୁ ଦେଖେଇଥିଲି ଛୋଟ ଭିଡ଼ିଓଟା।
ହଉ, ଭିଡ଼ିଓଟା ବୋଧେ 5 ମିନିଟ୍ର ହେଇଯାଇଛି, ବଡ଼ ଲମ୍ବା ଭିଡ଼ିଓଟା। ଆଉ କିନ୍ତୁ ଭାଇ କ'ଣ କରିବା, ବହୁତ କାଟିଛି ଭାଇ। 20 ମିନିଟ୍ର ଭିଡ଼ିଓ ଥିଲା, ତାକୁ କାଟି କାଟିକି 5 ମିନିଟ୍କୁ ଆଣିଲି। ମାନେ ଯେମିତି ମୁଁ କହୁଥିଲି ଭିଡ଼ିଓ ଫାଷ୍ଟରେ, ଭାଇ ତୁମେ ଯେଉଁଠି ଛିଡ଼ା ହେବ ନା, ଗୋଟେ ପ୍ଲେନ୍ ପାଇଯିବ ଷ୍ଟେସନ୍ ପାଖରେ। ଏଇଟା ଯେମିତି ଗୋଟେ ଫାଇଟର୍ ପ୍ଲେନ୍ଟା ମୋତେ ଲାଗୁଛି, କାହିଁକିନା ଏତେ ମାନେ ବହୁତ ପାଖରେ ହିଁ ଯାଉଥିଲା। ତୁମେ ଯେମିତି ଦେଖିପାରୁଥିବ ଭିଡ଼ିଓରେ, ବହୁତ ପାଖରେ ଯାଉଥିଲା ହେଲା। ହଉ, ଏମିତିଆ ଭିଡ଼ିଓ ଆଗକୁ ଆହୁରି ଆସୁଛି, ସବସ୍କ୍ରାଇବ୍ କରିକି ରଖ ହେଲା। ରହିଲି, ବାଇ ବାଇ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଲାଇକ୍ଟେ କରିକି ଯିବ, କମେଣ୍ଟଟେ ବି କରିକି ଯିବ।